ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି, ଆଜି ଯେହେତୁ ମକର ସଂକ୍ରାନ୍ତି, ସେଇଥିପାଇଁକି ମକର ଚାଉଳରେ ଆଜି ଗୋଟେ ମକର ଭୋଗ ବନେଇବି। ତ ଚାଲନ୍ତୁ, କେମିତି ବନଉଛି ଚାଲନ୍ତୁ ଦେଖିବା। ଯେହେତୁ ଆଜି ମକର ସଂକ୍ରାନ୍ତି, ତ ଆଜି ମକର ଭୋଗ ବନେଇବା। ତ ମକର ଭୋଗ ପାଇଁକି ମୁଁ ଏଠି ଅରୁଆ ଚାଉଳ 5 ଘଣ୍ଟା ପୂର୍ବରୁ ବତୁରେଇକି ନେଇଛି। ଆକୁ ଏବେ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇକି ଦରଦରିଆ କରି ପେଶି ନେବା। ଦେଖନ୍ତୁ, ମୁଁ ପୁରା ଦରଦରିଆ କରିକି ପେଶି ନେଇଛି। ୟାକୁ ସାଇଡ଼ରେ ରଖିବା। ମକର ଭୋଗ ବନେଇବା ପାଇଁକି ମୁଁ ଏଠି ଗୋଟେ ଫାଳ ନଡ଼ିଆ କୁରିକି ନେଇଛି, ଦୁଇଟି କଦଳୀ ଅଛି, ଦୁଇଟି ଗୁଜୁରାତିକି ତାକୁ ଛେଚିକି ନେଇଛି, ହାଫ୍ ଇଞ୍ଚ ଅଦା ତାକୁ ଛେଚିକି ରଖିଛି, 10ଟି କିସମିସ୍ ନେଇଛି, 5ଟି କାଜୁକୁ ତାକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, 10ଟି ଆଲମଣ୍ଡ ତାକୁ ବି ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ଆଉ କିଛି ଖଜୁରୀ ତାକୁ ବି ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ ଏଠି ମୁଁ 10ଟି ଚେରି ନେଇଛି, ତାକୁ ଏମିତି ଲମ୍ବା କରି କାଟି ନେଇଛି। ତାପରେ ମୁଁ ଏଠି ଗୋଟେ ପ୍ୟାକେଟ୍ କ୍ଷୀର ମୁଁ ଛିଣ୍ଡେଇକି ଛେନା ବାହାର କରିକି ନେଇଛି। ପାଖାପାଖି 50 ଗ୍ରାମ ଛେନା ଏଠି ମୁଁ ନେଇଛି। ହାଫ୍ କପ୍ କ୍ଷୀର ନେଇଛି ମୁଁ ଏଠି, କଞ୍ଚା କ୍ଷୀର। ଠାକୁର ଭୋଗରେ କଞ୍ଚା କ୍ଷୀରଟା ହିଁ ଲାଗେ, ସେଥିପାଇଁକି ମୁଁ କଞ୍ଚା କ୍ଷୀର ନେଇଛି। ଆଉ ମୁଁ ଏଠି ଦହି ନେଇଛି। ଏଥିରେ ମୁଁ 2 ଚାମଚ ଭଳିଆ ଦହି ନେବି। ଏଠି ମୁଁ ଠାକୁର ଭୋଗ ପାଇଁକି 4 ଚାମଚ ଗୁଡ଼ ରଖିଛି। ଆପଣମାନେ ଚାହିଁଲେ ଚିନି ନେଇପାରିବେ, କିନ୍ତୁ ଠାକୁର ଭୋଗରେ ଗୁଡ଼ଟା ଦେଲେ ଭଲ ଲାଗେ, ସେଥିପାଇଁ। ଆଉ ଏଠି ମୁଁ ମହୁ ନେଇଛି, ଦେଶୀ ଘିଅ ନେଇଛି ମୁଁ ଏଠି। ପଞ୍ଚାମୃତ ପାଇଁକି ଆମେ ଏଠି 5 ଚାମଚ କ୍ଷୀର, କଞ୍ଚା କ୍ଷୀର ଦେବା, 1 ଚାମଚ ଦହି ଦେବା। ଯେହେତୁ ଆମର ଏଇଟା ପଞ୍ଚାମୃତ, ସେଥିପାଇଁକି 5ଟି ଜିନିଷ ନିଆଯିବ। ଆଉ ଏଟା ଆମର ଠାକୁର ପୂଜା ଇଏରେ ନିହାତି ଲାଗେ। ତାପରେ 1 ଚାମଚ ଗୁଡ଼ ଦେବା, ତାପରେ ହାଫ୍ ଚାମଚ ମହୁ ଦେଇଦେବା ଏଥିରେ, ତାପରେ ହାଫ୍ ଚାମଚ ଘିଅ ଦେଇଦେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ମୁଁ ଭଲ ଭାବେ ମିକ୍ସ କରିନେଲି ଆମ ପଞ୍ଚାମୃତଟା। ତ ୟାକୁ ସାଇଡ଼ରେ ରଖିବା। ତାପରେ ପ୍ରଥମେ ଗୋଟେ ବାଉଲ ନେବା, ସେଥିରେ ଯେଉଁ ଚାଉଳଟାକୁ ମୁଁ ଦରଦର କରି ବାଟିକି ରଖିଛୁ ଦେଇଦେବା। ଦେଖିପାରୁଥିବେ ଚାଉଳ ମୁଁ କେମିତି ଦରଦରିଆ ରଖିଛି, ତ ଦେଇଦେଲି ଏଇଥିରେ। ଆଉ କିଛି ଜିନିଷ ପକାଇବା ଏଇଥିରେ। ଯେଉଁ ଛେନାଟା ରଖିଛି ତାକୁ ବି ଏଇଥିରେ ଦେଇଦେବା। ନଡ଼ିଆଟା ରଖିଛି ତାକୁ ବି ଏଇଥିରେ ଦେଇଦେବା। ଖଜୁରୀ, ଆଲମଣ୍ଡ, କାଜୁ, କିସମିସ୍ କିଛି ରଖି ଉପରେ ନା, ଚେରି, ଯେଉଁ ଅଦା ଛେଚାଟା ନେଇଛି ତାକୁ ବି ଏଇଥିରେ ଦେଇଦେବା। ଆଉ ଯେଉଁ ଗୁଜୁରାତି ଛେଚାଟା ରଖିଥିଲି ତାକୁ ବି ଏଇଥିରେ ଦେଇଦେବା। ଆଉ ଯେଉଁ କଦଳୀଟା ମୁଁ ରଖିଛି ତାକୁ ପୁରା ଏକଦମ ଛୋଟ ଛୋଟ କରିକି ଚୁନା କରିକି ମୁଁ ଏଥିରେ ପକେଇବି। ଆପଣମାନେ ଚାହିଁଲେ ଏମିତି ଗୋଟା ଛଡ଼େଇକି ପକେଇକି ଚକୁଟିକି ନେଇପାରିବେ। ଦେଖନ୍ତୁ, ମୁଁ ପୁରା ଏମିତି କାଟି ନେଲି ଛୋଟ ଛୋଟ କରିକି। ଏଇଟା ଏଇଥିରେ ଦେଇଦେବା। ତାପରେ ଯେଉଁ ପଞ୍ଚାମୃତଟା ରଖିଛୁ ତାକୁ ଏଇଥିରେ ଦେଇଦେବା।
ତାପରେ ଯେଉଁ ବାକି ତକ କ୍ଷୀର ରଖିଥିଲୁ, ତାକୁ ବି ଏଇଥିରେ ମିଶାଇ ନେବା। ଆଉ ଗୋଟେ ଚାମଚ ଖଟା ଦହି ଦେଇଦେବା। ଆଉ ଯେତିକି ଗୁଡ଼ ରଖିଛି, ତାକୁ ଏଇଥିରେ ଦେଇଦେବା। ଆଉ ଟିକେ କର୍ପୂର ଦେଇଦେବା ଏଇଥିରେ। ଏସବୁ ପକେଇକି ଭଲ ଭାବେ ମିକ୍ସ କରିନେବା। ତ ମୁଁ ଭଲ ଭାବେ ଗୋଳେଇ ନେଲି। ଏଥର ଠାକୁର ଭୋଗ ଆମର ରେଡ଼ି। ଏଥର ଆମେ ଠାକୁରଙ୍କ ପାଖରେ ଲଗେଇବୁ। ରେଡ଼ି ହେଇଗଲା ଆମର ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ। ତ ଏଇ ଭୋଗ ଆପଣମାନେ ଆଜି ବନେଇକି ଭଗବାନଙ୍କୁ ଦିଅନ୍ତୁ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁଠୁ ଦେଖୁଛନ୍ତି, କେଉଁ ଦେଶରୁ, କେଉଁ ଜିଲ୍ଲାରୁ, ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।